ହ୍ୟାଲୋ ଏଭ୍ରିୱାନ୍, ସବୁ ରାଇଟ୍ ନା? ତ ଦିନ ଯାକ ବସି ବସି ବିଜାର ଲାଗିଲା ପରେ ଆମେ ଡିସାଇଡ଼୍ କରିଥିଲୁ କି ସନ୍ଧ୍ୟାବେଳକୁ ଯାଇକିରି ମୁଭି ଦେଖିବା। କେଉଁ ମୁଭି ଦେଖିବା ସେଇଟା ତ ଆପଣମାନେ ଜାଣିସାରିଥିବେ, କାହିଁକିନା ଏବେ ମାର୍କେଟରେ ସେ ପୁରା ହାଇଲାଇଟ୍ କରୁଛି। ଏବେ ଆମେ ପଶି ଯାଇଥିଲୁ ହଲ୍ ଭିତରକୁ ଆଉ ସେ ଟିକେଟ୍ କାଟିବା ପାଇଁ ଯାଇଥିଲୁ, କିନ୍ତୁ ଟିକେଟ୍ କାଟିବାକୁ ଭାଇ ଜଣଙ୍କୁ ପଚାରିଲୁ, ସେ କହିଲେ କି 6:15, ସେ ଶୋ ସରିଲା ପରେ ହିଁ କାଟାଯିବ। ତାପରେ ଏଇଠି ପପୁନ ଭାଇ ପଳେଇ ଆସିଥିଲେ ଟିକେ ମାଲ ମାରିବାକୁ, କାହିଁକିନା ମାଲ ଫାଲ ନ ମାରିଲେ ତାକୁ ପୁରା ମଜା ଲାଗିବନି। ତ ସେ ପୁରା ଦେଖୁଛନ୍ତି କେମିତି ପୁରା ଆସ୍ତେ ଆସ୍ତେ ମାରୁଛି, ପୁରା ରେଡ଼ି। ତାପରେ ଆମେ ପଶି ଯାଇଥିଲୁ ଫିଲ୍ମ ହଲ୍ ଭିତରକୁ। ତ ଏଇଟା ଏମିତି ପ୍ରକାର ହଲ୍, ଆମ ସିଟ୍ ନମ୍ବର ଏତିକି। ଇଏ ତ ହେଉଛି ଫିଲ୍ମ ପୁରା ହାଇଲାଇଟ୍ ଜିନିଷ। ଆଉ ଏବେ ଇଣ୍ଟରଭାଲ୍, ଏବେ ଆମେ ବାହାରକୁ ଯାଇ ଆସିଲୁ। ତ ଫିଲ୍ମରେ କିଛି ଗହଳି ନାହିଁ, କାହିଁକିନା ଫିଲ୍ମକୁ ତ 10-12 ଦିନ ହେଇଗଲାଣି, ସେଥିପାଇଁ ସେତେ ଗହଳି ନାହିଁ। ବାକି 50 ଲୋକ ଭିତରେ ଯାହା ଯେତିକି ଅଛି। ତାପରେ ଏ ହେଉଛନ୍ତି ଆମ ସବୁ ଗ୍ରୁପ୍, ଯେତିକି ସବୁ ଯାଇଥିଲେ ସେ ତଳୁ ଏ ତଳ ଯାଏଁ 6 ଜଣ।
Lacking all emotion, staring down the barrel.
ତାପରେ ଫିଲ୍ମ ସରିଲା ପରେ ତ ଆସିକି ରାତିରେ ଭୋଜନଟା କରିଦେଇ ପୁରା ନିଦ। ଆଉ